ଶତ୍ରୁ ରାଷ୍ଟ୍ରର ମୁଖା ଖୋଲିଲା ଗିରଫ ଆତଙ୍କବାଦୀ। ଭାରତରେ ହମଲା ପାଇଁ ହୋଇଥିଲା ଷଡ଼ଯନ୍ତ୍ର, ସରିଥିଲା ସ୍ପଟ୍ ଫିକ୍ସିଂ। ଜେରା ବେଳେ ସତ ମାନିଲା ଗିରଫ ଲସ୍କର ଆତଙ୍କୀ ଅଲ୍ଲୀ ବାବର। ଆତଙ୍କୀଙ୍କୁ ପ୍ରଶିକ୍ଷଣ ଦେଉଛି ପାକିସ୍ତାନୀ ସେନା। ସଂହାରଲୀଳା ରଚିବାକୁ ପାକିସ୍ତାନ ପଠାଇଥିଲା 6 ଆତଙ୍କୀ। ଚାନ୍ଦିପୁରରୁ ଡିଆରଡିଓର ତଥ୍ୟ ଲିକ୍ ମାମଲା। କ୍ରାଇମବ୍ରାଞ୍ଚ ହାତରେ ରହସ୍ୟମୟୀ ସୁନ୍ଦରୀଙ୍କ ଫଟୋ। ଫେସବୁକ୍ ପ୍ରୋଫାଇଲ୍ ସହ ମ୍ୟାଚ୍ କରୁଛି ଭିଡିଓ। ଟେକ୍ନିକାଲ ତଥ୍ୟକୁ ଅପେକ୍ଷା। ଏଡିଜିଙ୍କ ସୂଚନା, ଅଧିକ ତଦନ୍ତ ପାଇଁ ନିଆଯିବ ଇଣ୍ଟରପୋଲର ସହାୟତା। ଶୀଘ୍ର କରାଯିବ ଚାର୍ଜସିଟ୍। ବିଶ୍ୱର 12ଟି କୁଖ୍ୟାତ ଆତଙ୍କବାଦୀ ସଂଗଠନର ଭୂସ୍ୱର୍ଗ ପାକିସ୍ତାନ। ଆମେରିକା କଂଗ୍ରେସ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ତୀବ୍ର ସମାଲୋଚନା। ଲସ୍କର ଏ ତୋଏବା, ଜୈଶ ଏ ମହମ୍ମଦ ସମେତ 5ଟି ଭାରତ ବିରୋଧୀ ସଂଗଠନ ସାମିଲ। 5 ଆତଙ୍କୀ ଗୋଷ୍ଠୀକୁ ଇସଲାମାବାଦ ଦେଇ ଆସୁଛି ଆର୍ଥିକ ସହାୟତା। ପଞ୍ଜାବ କଂଗ୍ରେସରେ ହାଇଡ୍ରାମା। କ୍ରାଇସିସ୍ ବଢ଼ାଇଲେ ସିଦ୍ଧୁ। କହିଲେ ଜୀବନ ଥିବା ଯାଏ ଜାରି ରହିବ ସଂଘର୍ଷ, ନୈତିକତା ସହ ସାଲିସ କରିବେ ନାହିଁ। ସେପଟେ ସମସ୍ୟା ସମାଧାନ ପାଇଁ ହାଇକମାଣ୍ଡଙ୍କ ଉଦ୍ୟମ। କ୍ୟାବିନେଟ୍ ବୈଠକ ଡାକିଲେ ନୂଆ ମୁଖ୍ୟମନ୍ତ୍ରୀ ଚନ୍ନି। ଚାଲିଛି ମାନସ ମନ୍ଥନ। ପ୍ରଥମ ଥର ଲାଗି ଭାରତକୁ ଚିଠି ଲେଖିଲା ତାଲିବାନ। ଦୁଇ ଦେଶ ମଧ୍ୟରେ ବିମାନ ସେବା ଚାଲୁ କରିବାକୁ ଅନୁରୋଧ। ସେପଟେ ଆମେରିକାକୁ ଚେତାବନୀ, ଆଫଗାନ ମାଟିରେ ଉଡ଼ିବ ନାହିଁ ମାର୍କିନ ଡ୍ରୋନ୍। ନିର୍ଦ୍ଦେଶ ନ ମାନିଲେ ସ୍ଥିତି ହୋଇପାରେ ଭୟାନକ। ନିଜ ଦେଶରେ ଅନ୍ୟର ହସ୍ତକ୍ଷେପକୁ କରାଯିବ ନାହିଁ ବରଦାସ୍ତ। ଅକ୍ଟୋବର ଶେଷ ସୁଦ୍ଧା ପିଲାଙ୍କ ଲାଗି ଉପଲବ୍ଧ ହୋଇପାରେ ସଞ୍ଜୀବନୀ। ଏଫ୍ଡିଏ ନିକଟରେ 5ରୁ 11 ବର୍ଷ ବୟସ୍କ ପିଲାଙ୍କ ଲାଗି ଟିକାର ତଥ୍ୟ ଦାଖଲ କଲେ ଫାଇଜର ଓ ବାୟୋଏନଟେକ୍। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବାକୁ ଅନୁରୋଧ। କୋଭିଡ ଯୋଗୁଁ ସ୍କୁଲ ଖୋଲିବାରେ ହେଉଛି ସମସ୍ୟା। ପାରଲା ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ଆସିଲା 3 ପ୍ରମୁଖ ଅଭିଯୁକ୍ତଙ୍କ ଲାଏ ଡିଟେକ୍ସନ ରିପୋର୍ଟ। କ୍ରାଇମବ୍ରାଞ୍ଚ ପାଖରେ ବିଦ୍ୟାଭାରତୀ, ଡିଏଫ୍ଓ ଓ ରୋଷେୟାଙ୍କ ଟେଷ୍ଟ ରିପୋର୍ଟ। ପୁରୁଣା ବୟାନ ସହ ରିପୋର୍ଟକୁ ମିଳାଇ କରାଯାଉଛି ଅନୁଧ୍ୟାନ। ରିପୋର୍ଟ ଆଧାରରେ ଆଗକୁ ବଢ଼ିବ ତଦନ୍ତ। କାଲି ପିପିଲି ଉପନିର୍ବାଚନ, କେମିତି ଚାଲିଛି ପ୍ରସ୍ତୁତି? ସ୍ଥିତି ଅନୁଧ୍ୟାନ କଲେ ପୁରୀ ଜିଲ୍ଲାପାଳ। ଏସ୍ପିଙ୍କ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା। ବୁଥ୍ ଓ ପୋଲିଂ ପାର୍ଟି ପ୍ରସ୍ତୁତ। ଏପଟେ ବିଜେପି ଉପରେ ବର୍ଷିଲେ ବିଜେଡି ବିଧାୟକ ପ୍ରତାପ ଦେବ। କହିଲେ ବାତାବରଣକୁ ବିଶୃଙ୍ଖଳିତ କରିବାକୁ ଚାଲ ଚଳାଇଛି ପଦ୍ମଦଳ।